ଜୟ ଜଗନ୍ନାଥ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ ରାଶିଫଳ, ଆର୍ଥିକ ରାଶିଫଳ, ପ୍ରେମ ରାଶିଫଳ ଏବଂ ଶେଷରେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ୍ୟାରିୟର ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ନିଜର ବ୍ୟକ୍ତିଗତ ଲକ୍ଷ୍ୟଗୁଡ଼ିକୁ ପୁଣି ଥରେ ଯାଞ୍ଚ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଦେଉଛି। ଆପଣ ଗତ କିଛି ଦିନ ହେବ କ'ଣ ଚାହୁଁଥିଲେ ଏବଂ ଏବେ ସେହି ଲକ୍ଷ୍ୟ ପଥରେ କେତେ ଦୂର ଆଗେଇଛନ୍ତି, ତାହା ଚିନ୍ତା କରିବାର ସମୟ ଆସିଛି। ଯଦି କିଛି ପରିବର୍ତ୍ତନର ଆବଶ୍ୟକତା ଅଛି, ତେବେ ଡରିବେ ନାହିଁ। କାମର ଚାପରେ ଆମେ ପ୍ରାୟତଃ ଅନେକ କାମ ଏକା ସାଙ୍ଗରେ କରିବାକୁ ଚେଷ୍ଟା କରୁ, କିନ୍ତୁ ଆଜି ଆପଣଙ୍କ ପାଇଁ ପରାମର୍ଶ ହେଉଛି, କେଉଁ କାମଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଟିକୁ ପରେ କଲେ ଚଳିବ, ତାହାକୁ ଅଲଗା କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଶକ୍ତି ସଠିକ୍ ଦିଗରେ ବ୍ୟବହାର ହେବ। ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ତାହା କେବଳ ଆଜି ପାଇଁ ନୁହେଁ, ବରଂ ଆପଣଙ୍କର କ୍ୟାରିୟରର ଦୀର୍ଘମିଆଦୀ ବା ଦୀର୍ଘ ଦିନର ସଫଳତା ପାଇଁ ମୂଳଦୁଆ ସଦୃଶ ହେବ। ତେଣୁ ଆବେଗରେ ନୁହେଁ, ବରଂ ଥଣ୍ଡା ମୁଣ୍ଡରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ବିଭିନ୍ନ ଦିଗରୁ ଆସୁଥିବା ଚାପ ବା ବିଚଳିତ କରୁଥିବା ବିଷୟଗୁଡ଼ିକ ଠାରୁ ଦୂରେଇ ରହି ନିଜର କାମ ଉପରେ ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣ ଏକାଗ୍ର ରହିବେ, ସମସ୍ୟାର ସମାଧାନ ଆପେ ଆପେ ସାମ୍ନାକୁ ଆସିବ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ମେଷ ରାଶିର ବନ୍ଧୁଗଣ, ଆପଣ କେତେ ସହଜରେ ଚାପମୁକ୍ତ ବା ଚାପପୂର୍ଣ୍ଣ ପରିସ୍ଥିତିକୁ ସମ୍ଭାଳି ପାରିବେ, ତାହା ଅନେକାଂଶରେ ନିର୍ଭର କରେ ଆପଣ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେତେ ନିୟମିତ ବ୍ୟାୟାମ କରୁଛନ୍ତି ଏବଂ ନିଜ ଶାରୀରିକ ଆବଶ୍ୟକତାକୁ କେତେ ଯତ୍ନ ନେଉଛନ୍ତି ତାହା ଉପରେ। ଆଜି ଆପଣ ନିଜର ଖାଦ୍ୟପେୟ ଅଭ୍ୟାସ ଏବଂ ଶାରୀରିକ କାର୍ଯ୍ୟକଳାପ ବା ଫିଟନେସ୍ ରିଜିମ୍କୁ ଭଲ ଭାବରେ ପରଖି ଦେଖିବାର ସମୟ ଆସିଛି। ଆପଣଙ୍କର ଜୀବନଶୈଳୀକୁ ଅଧିକ ସୁସ୍ଥ ଓ ନିରୋଗ କରିବା ପାଇଁ ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ହିଁ ଆଗାମୀ ଦିନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ସୁସ୍ଥ ଜୀବନଶୈଳୀ ଆଡ଼କୁ ଯାତ୍ରା ଆରମ୍ଭ କରିବାର ପ୍ରଥମ ପଦକ୍ଷେପ ହେଉଛି ସଚେତନତା। ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ଶରୀର କ'ଣ ଚାହୁଁଛି, ସେତେବେଳେ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ଆଜି ନିଜର ଖାଦ୍ୟ ଥାଳିରେ ଅଧିକ ପୌଷ୍ଟିକ ଖାଦ୍ୟ ସାମିଲ କରନ୍ତୁ ଏବଂ ଶରୀରକୁ ସକ୍ରିୟ ରଖିବା ପାଇଁ ଯୋଗ, ପ୍ରାଣାୟାମ କିମ୍ବା ବ୍ୟାୟାମକୁ ନିଜର ନୀତିଦିନିଆ ଅଭ୍ୟାସରେ ସାମିଲ କରନ୍ତୁ। ମନେ ରଖନ୍ତୁ, ସୁସ୍ଥ ଶରୀର ହିଁ ଏକ ସୁସ୍ଥ ମନର ବାସ କରେ। ଆପଣଙ୍କର ଏହି ଛୋଟ ସଚେତନତା ଆଜି ଆପଣଙ୍କୁ ଆଗାମୀ ଦିନରେ ଅଧିକ ଫୁର୍ତ୍ତି ଓ ଶକ୍ତି ପ୍ରଦାନ କରିବ। ତେଣୁ ଆଜିଠାରୁ ହିଁ ନିଜର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ନିଜକୁ ଭଲ ପାଇବା ଆରମ୍ଭ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆର୍ଥିକ ରାଶିଫଳ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଆଶୀର୍ବାଦପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ରାଶିଫଳ ସୂଚାଉଛି ଯେ ଆଜି ଆପଣ ନିଜର କ୍ୟାରିୟର ବା ବ୍ୟବସାୟରେ କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହାତକୁ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ଉପରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଭବିଷ୍ୟତରେ ପ୍ରଚୁର ଲାଭ ମିଳିବାର ସମ୍ଭାବନା ରହିଛି। ଆଜିର ଦିନଟି ନିବେଶ କରିବା ପାଇଁ ମଧ୍ୟ ଅତ୍ୟନ୍ତ ଅନୁକୂଳ। ତେଣୁ ଯଦି ଆପଣ କୌଣସି ଜାଗାରେ ପଇସା ଲଗାଇବାକୁ ଚିନ୍ତା କରୁଥିଲେ, ତେବେ ଏହା ଏକ ଉପଯୁକ୍ତ ସମୟ। ତେବେ ଏହି ସଫଳତାର ସମୟରେ ଏକ ସତର୍କତା ମଧ୍ୟ ନିହାତି ଜରୁରୀ। ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ କୌଣସି ପ୍ରକାରର ଅସାଧୁ ବା ବେଇମାନୀପୂର୍ଣ୍ଣ ବ୍ୟବସାୟ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ସ୍ୱଚ୍ଛତା ଏବଂ ସତ୍ୟତା ହିଁ ଆପଣଙ୍କର ଆର୍ଥିକ ଉନ୍ନତିର ମୂଳଦୁଆ ହେବା ଉଚିତ। ଆଜି ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଏବଂ କଠିନ ପରିଶ୍ରମ ଆପଣଙ୍କୁ ଆର୍ଥିକ ସ୍ଥିରତା ଦେବ। ଧୈର୍ଯ୍ୟ ରଖନ୍ତୁ ଏବଂ ନିଜର ଆର୍ଥିକ ଯୋଜନା ଗୁଡ଼ିକୁ ସୁଚାରୁ ରୂପରେ କାର୍ଯ୍ୟକାରୀ କରନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଠିକ୍ ଭାବରେ କାମ କରନ୍ତି, ସଫଳତା ନିଶ୍ଚୟ ଭାବରେ ଆପଣଙ୍କର ପାଦ ସ୍ପର୍ଶ କରିଥାଏ। ଆଜିର ଏହି ସକାରାତ୍ମକ ଶକ୍ତିକୁ ବ୍ୟବହାର କରି ନିଜର ଆର୍ଥିକ ଭବିଷ୍ୟତକୁ ଆହୁରି ଉଜ୍ଜଳ କରିବାକୁ ପ୍ରୟାସ କରନ୍ତୁ। ତେବେ ଆସନ୍ତୁ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜିର ଦିନଟି ଆପଣଙ୍କ ପ୍ରେମ ଜୀବନରେ ସ୍ଥିରତା ଏବଂ ସାମଞ୍ଜସ୍ୟ ବଜାୟ ରଖିବା ପାଇଁ ଅତ୍ୟନ୍ତ ଅନୁକୂଳ। ନିଜ ସମ୍ପର୍କରେ ସୁରକ୍ଷା ଏବଂ ପାରସ୍ପରିକ ବିଶ୍ୱାସ ବଢ଼ାଇବା ଉପରେ ଏବେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ। ଆପଣଙ୍କ ପାଇଁ ଏହା ଜରୁରୀ ଯେ ଆପଣ ନିଜର ସାଥୀଙ୍କ ପ୍ରତି ଥିବା ପ୍ରେମକୁ କେବଳ ଭାବନା ମାଧ୍ୟମରେ ନୁହେଁ, ବରଂ ବିଭିନ୍ନ ବ୍ୟବହାରିକ ଏବଂ ସହାୟକ କାର୍ଯ୍ୟ ମାଧ୍ୟମରେ ପ୍ରକାଶ କରନ୍ତୁ। କଥାବାର୍ତ୍ତା ସମୟରେ ନିଜର ଦୀର୍ଘକାଳୀନ ଲକ୍ଷ୍ୟ ଏବଂ ଭବିଷ୍ୟତ ଯୋଜନା ବିଷୟରେ ମନଖୋଲା ଆଲୋଚନା କରନ୍ତୁ। ଯେତେବେଳେ ଆପଣ ଉଭୟ ନିଜର ଭବିଷ୍ୟତ ପଥକୁ ଏକାଠି ମଜବୁତ କରିବା ପାଇଁ ଯୋଜନା କରନ୍ତି, ସେତେବେଳେ ସମ୍ପର୍କରେ ଏକ ଗଭୀରତା ଆସିଥାଏ।
ଏହା ହେଉଛି ଆପଣଙ୍କ ସମ୍ପର୍କକୁ ଏକ ନୂତନ ଆୟାମ ଦେବାର ଏବଂ ପାରସ୍ପରିକ ବୁଝାମଣାକୁ ଆହୁରି ବଢ଼ାଇବାର ଉପଯୁକ୍ତ ସମୟ। ଛୋଟ ଛୋଟ ଭୁଲ ବୁଝାମଣାକୁ ଦୂର କରି ସକାରାତ୍ମକ ଦିଗରେ ଆଗେଇବା ହିଁ ଆପଣଙ୍କୁ ସଫଳତା ଦେବ। ମନେ ରଖନ୍ତୁ, ଏକ ମଜବୁତ ସମ୍ପର୍କ ସବୁବେଳେ ପାରସ୍ପରିକ ସହଯୋଗ ଏବଂ ସମ୍ମାନ ଉପରେ ତିଆରି ହୋଇଥାଏ। ଆଜି କରାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆପଣଙ୍କ ସମ୍ପର୍କକୁ ଆଗାମୀ ଦିନ ପାଇଁ ଅଧିକ ସୁରକ୍ଷିତ ଏବଂ ମଧୁର କରିବାରେ ବହୁତ ସାହାଯ୍ୟ କରିବ। ସତ୍ୟତା ଏବଂ ଆନ୍ତରିକତା ସହ ଆଗକୁ ବଢ଼ନ୍ତୁ, ସବୁକିଛି ଭଲ ହେବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଆଜି ଅନେକ ମେଷ ରାଶିର ବ୍ୟକ୍ତି ନିଜ ଜୀବନ ବିଷୟରେ ଚିନ୍ତା କରିବାରେ ବ୍ୟସ୍ତ ରହିପାରନ୍ତି। ବୋଧହୁଏ ଏଭଳି କିଛି ସାମାଜିକ ଆବଶ୍ୟକତାକୁ ଚିହ୍ନି ପାରନ୍ତି, ଯାହା ବିଷୟରେ ସେମାନଙ୍କର ପୂର୍ବରୁ କୌଣସି ଧାରଣା ନଥିଲା। ଯେମିତି ଦିନଟି ଗଡ଼ିବ, ଆପଣ ନିଜ ଭିତରେ ଜାଗ୍ରତ ହୋଇଥିବା ଏହି ନୂତନ ଭାବନାଗୁଡ଼ିକୁ କିପରି ସମ୍ଭାଳିବେ ସେ ସମ୍ପର୍କରେ ଅଧିକ ସ୍ପଷ୍ଟତା ପାଇବେ। ଦୟାକରି ଏକ ରୋବୋଟ ଭଳି ବ୍ୟବହାର ନକରି ନିଜର ଭାବନାକୁ ଚାପି ରଖନ୍ତୁ ନାହିଁ, ବରଂ ନିଜର ମନର କଥା ବାହାରକୁ ଆଣନ୍ତୁ। ଆଜି ନିଜର ଯତ୍ନ ନେବା ଆପଣଙ୍କ ହୃଦୟ ପାଇଁ ସବୁଠାରୁ ଅଧିକ ଲାଭଦାୟକ ହେବ। ଆପଣଙ୍କର ବିଶ୍ୱସ୍ତ ଲୋକମାନଙ୍କ ସହ କଥାବାର୍ତ୍ତା କରିବା ଦ୍ୱାରା ଆପଣ ବହୁତ ଅଧିକ ସକାରାତ୍ମକ ଅନୁଭବ କରିପାରନ୍ତି। ନିଜର ମାନସିକ ଶାନ୍ତି ଏବଂ ଖୁସି ପାଇଁ କାହା ସହ ଭାବନା ବାଣ୍ଟିବା ଏକ ଭଲ ଉପାୟ। ତେଣୁ ଆଜି କୌଣସି ସଙ୍କୋଚ ନ କରି ନିଜ ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ ଏବଂ ନିଜକୁ ହାଲୁକା ଅନୁଭବ କରନ୍ତୁ।